ଉଠ ଶିଷ୍ୟଗଣେ, ଉଠ। ଏବେ ସେଇ ପ୍ରଭୁଙ୍କର ଗାଥା ଗାରିମା ପଦେ ମୁଁ ଗାୟନ କରୁଛି, ତୁମେ ଶ୍ରବଣ କର। ଶିଷ୍ୟଗଣେ, ତୁମେ ଏବେ ଶ୍ରବଣ କର। ରାମ ନାମ କର ହରେ।
ହେଲେ ଶିଷ୍ୟଗଣେ, ସେ ପ୍ରଭୁଙ୍କର ଗାଥା ଗାଇବା କଥା ସବୁ ଶୁଣିଲ ଶିଷ୍ୟଗଣ। ହେଲେ ମୋର ସେଇ ପ୍ରଭୁଙ୍କର କଥା ଗାଇବା ରୂପ ଦେହ ତୁମେ ଗାୟନ କର ଶିଷ୍ୟଗଣେ। ମୁଁ ଏବେ ଶୁଣିବାକୁ ଚାହେଁ ଶିଷ୍ୟଗଣେ, ତୁମ ମୁଖରୁ ଏବେ ଶୁଣିବାକୁ ଚାହେଁ।
ରାବଣ ବିନାଶୀ ରାମ ସଖା ବିଭୀଷଣ।
ହଁ ଶିଷ୍ୟଗଣେ, ଶ୍ରୀରାମଙ୍କର ଗାଥା ଗାଇବା କଥା ସବୁ ଶୁଣି ପିଣ୍ଡ ବଡ଼ ପବିତ୍ର ହେଇଯାଉଛି ଶିଷ୍ୟଗଣେ। ହେଲେ ଶିଷ୍ୟଗଣେ, ଚାଲ ଏବେ ଯିବା ଆଶ୍ରମକୁ। ସେଇ ପ୍ରଭୁଙ୍କର ଗାଥା ଗାଇବା କଥା ତୁମ ମୁଖରେ ଆହୁରି ଶୁଣେଇବି ଶିଷ୍ୟଗଣେ। ଏବେ ଚାଲ ଯିବା ଆଶ୍ରମ ମଧ୍ୟକୁ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।
ସରିଲାଣି ତୁମର ସେଇ ଷଷ୍ଠ କାଣ୍ଡ।
କିଏ ଦୁହି ପିତାଶ୍ରୀ ବହୁ ସରିଲେ ନାହିଁ ରାମାୟଣର କାବ୍ୟ। ଆଜି ସ୍ତ୍ରୀ ହତ୍ୟା ପାପେ ହେବି ଅଗ୍ରସର।
ତେଜ କବି ହେ ମନ ମଧୁତୁରିତ ଚରିତ ଭାରତର ହେ ଆଦି କବି, ଭ୍ରମେ ବୁଡ଼ି ନ ଯାଅ ଦବି। ଭାରତର ହେ ଆଦି କବି, ଭ୍ରମେ ବୁଡ଼ି ନ ଯାଅ ଦବି। ଅସଫଳ କାର୍ଯ୍ୟ ପୂର୍ଣ୍ଣ କରେ, ଅସଫଳ କାର୍ଯ୍ୟ ପୂର୍ଣ୍ଣ କରେ।
ଏ ଗୀତା ଉତ୍ତରା କାଣ୍ଡରେ ଖ୍ୟାତ
ରାମ ରାଜ୍ୟ ମହତ ରହୁ, ନିର୍ବାସନ ଜାନକୀ ପାଉ। ରାମ ରାଜ୍ୟ ମହତ ରହୁ, ନିର୍ବାସନ ଜାନକୀ ପାଉ। ତାଙ୍କ କୋଳୁ ଜାତ ହେବେ ଦୁଇ ସୁତ, ତାଙ୍କ କୋଳୁ ଜାତ ହେବେ ଦୁଇ ସୁତ, ପୂର୍ଣ୍ଣ ହେବ ରାମାୟଣ ରଚିତ କୋପତେ ଯାଅ ବାଲ୍ମୀକ, ଦେଉଅଛି ଶକ୍ତି, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହି କାବ୍ୟ ରାମାୟଣ। ହଁ ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହି କାବ୍ୟ ରାମାୟଣ।
ମୁଁ କାନ୍ଦି କାନ୍ଦି ପୂର୍ଣ୍ଣ କରିବି ସେଇ ରାମାୟଣ।
ମତେ ଏବେ ବିଦାୟ ଦିଅ ବାଲ୍ମୀକ, ମତେ ଏବେ ବିଦାୟ।